ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଏବେର କିଛି ଖାସ୍ ଖବର। ଲେଣ୍ଡୋ ପଞ୍ଚାୟତ ରେଙ୍ଗଟା ଗ୍ରାମ ରାସ୍ତା ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। 3 ଲକ୍ଷ ସାଂସଦ ପାଣ୍ଠି ଅନୁଦାନ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ରଶ୍ମି ମହାପାତ୍ର, କାଳୁ ଖଣ୍ଡାୟତ ରାୟ, ନିକୁଞ୍ଜ ପଟ୍ଟନାୟକ, ଜେରିଫ ମେମ୍ବର ରାଜା ମିଶ୍ର, ସାଂସଦ ଟାଙ୍ଗୀ ବ୍ଲକ ପ୍ରତିନିଧି ପ୍ରଦୋଷ ହରିଚନ୍ଦନ, ମଣ୍ଡଳ ସଭାପତି ଆଲୋକ ଛୋଟରାୟ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ସତ୍ୟର ସନ୍ଧାନ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
7 ଲକ୍ଷ ଟଙ୍କାର କାମ ସାଂସଦ ପାଣ୍ଠି ତରଫରୁ ଆରମ୍ଭ କରିବାକୁ ଯାଉଛୁ। ଆଜି ସେଇ କ୍ରମରେ ଲେଣ୍ଡୁ ପଞ୍ଚାୟତରେ ରେଙ୍ଗୋଟା ଗାଁରେ 3 ଲକ୍ଷ ଟଙ୍କାର ରୋଡ କାମ ଆରମ୍ଭ ହେଲା। ଆଉ ତା ଛଡ଼ା ଆମେ ଗାଁ ଭିତରେ ବୁଲିକି ଦେଖିଲୁ, ପଦଯାତ୍ରା କଲୁ, ଲୋକଙ୍କ ସାଙ୍ଗରେ ମିଶିଲୁ। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହାକୁ ଦିଆ ହେଇନାହିଁ, ବହୁତ ଅସନ୍ତୋଷ ଅଛି। ଦ୍ୱିତୀୟ କଥା, ଏଠି ପାଣିର ବହୁତ ଅସୁବିଧା ରହିଛି ଆଉ ରାସନ କାର୍ଡ଼ ବି ଲୋକଙ୍କୁ ମିଳିନାହିଁ, ଏଇଟା ବି ବହୁତ ଲୋକ କହିଲେ। ସମସ୍ତଙ୍କୁ ଆମନ୍ତ୍ରିତ କରିଛି, ସମସ୍ତେ ଆସିବେ, ଅଫିସରେ କାଲି କଥା ହେବେ। ଆଉ ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ପ୍ରଶାସନ ହଉ, ନିଶ୍ଚିତ ଭାବରେ ଦିଗରେ କଥା ହେବେ। Thank you.